କବାଟ ଖୋଲିଲୁ? ଆରେ କବାଟ ଖୋଲ। ଏ ଦେଶୀ କୁକୁଡ଼ା ଗୁଡ଼ା ଦରକାର ମ।
ରାତି 11ଟାରେ?
ରାତି 11 କ'ଣ, ଇଣ୍ଡିଆ ଜିତିଲା ଆଉ କୁକୁଡ଼ା ଟିକେ ଭୋଜି ହବ।
ତମ ରାତି 11ଟାରେ ମୋତେ ହଇରାଣ କରୁଛ ଭୋଜି କରିବ ବୋଲି।
ହଁ, ଆଉ କ'ଣ କରିବା?
ହଁ, ହଉ, ଚାଲ ଚାଲ, ଆଉ ମୋତେ ଟିକେ ଖାଇବାକୁ ଦେବ ତ?
ତୁ ମେନ୍ ଲୋକ, ରୋଷେଇ କରିବୁ ଆ।
ହଁ।
ବାହାରିଆ ବାହାରିଆ ବାହାରିଆ।
ଚାଲ ଚାଲ ଚାଲ।
ପେଟୁଆ ନନା।
ମାଲିକ ଓଳିକି ଆଉ ସବୁ ଭଲଟି ଭାଇ? ବହୁତ ଖୁସିର ଖବର, ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡ ସହିତ ଜିତିଗଲା। ବହୁତ ଖୁସି ଲାଗୁଛି, ଆମ ଇଣ୍ଡିଆ ଫାଇନାଲକୁ ପଳେଇଲା। ସେଇ ଖୁସିରେ ସାଙ୍ଗମାନେ ଗୋଟେ ଭୋଜିର ଆୟୋଜନ କରୁଛନ୍ତି। ଆଉ ରାତି ତ ଲେଟ୍ ହେଲାଣି, ହଉ ଚାଲ କରିବା ଆଉ ଲେଟ୍ ନାଇଟ୍ ଗୋଟେ ଭୋଜି କରିବା। ଭୋଜିଟା ପୁରା ଚମ୍ପିୟନ ମାର୍କା ହେବ। କୁକୁଡ଼ା ଗୋଟେ ଦେଶୀ କୁକୁଡ଼ା ଆଣିବା ଆଉ ଚିକେନ୍ ଟିକେ ଭାତ ଟିକେ କରିବା। ଆଉ କ'ଣ କହୁଛ? ହଉ ମାଲିକ, ଆଉ ଚାଲ, ସେ ଭିଡ଼ିଓଟା ଆପଣଙ୍କୁ ପୁରା ଦେଖାଉଛି, କେମିତି କେଉଁଠୁ ଆଣିବା, କ'ଣ କରିବା। ଠିକ୍ ଅଛି, ଚାଲନ୍ତୁ।
ମୋତେ ଭୋଜିରେ ମିଶେଇବ? ରାତି ଅଧରେ ତମ ପାଇଁ କୁକୁଡ଼ା ବାହାର କରିଦେଲି।
କୁକୁଡ଼ା ଆସିକି ପହଞ୍ଚିଗଲା। ଚୁଲି ଏବେ ରେଡ଼ି କରିବା। ଚୁଲି ରେଡ଼ି ଚାଲିଛି, ଜାଳ ଦେବା। ଆଉ କୁକୁଡ଼ାକୁ ଆଗ ଟିକେ ଗରମ ପାଣିରେ ବତୁରେଇକି ଚୋପା ଫୋପା ଛଡ଼େଇଲା ପରେ ଆରମ୍ଭ କରିବା। ଆଉ ନଙ୍ଘା ଜାଳ ହେଇଛି, ଆଉ ଖେଳ ହେବ ଆଜି ଶହେ ଶହେରେ। ଆଉ ଏଇ ଚୁଲି ଜଳୁଛି ଏଠି ଦେଖୁଛ ତ, ରୋଷେଇଆ ପୁରା ରେଡ଼ି। ଇଆଡ଼େ ମାଲିକେ, ଆଉ ଟିକେ କ'ଣ କୁହ ଆମ ଦର୍ଶକମାନଙ୍କୁ।
ହେଲା ଆଉ ରାତି ଅଧରେ ଉଠିକି ଯୋଉ ଭଳିଆ କରୁଛ, ଆଉ ଗଣ୍ଡେ ଖାଇବାକୁ ଦେବ ବୋଲି ଆଉ।
ଆଉ କ'ଣ କରିବା, ଇଣ୍ଡିଆ ଆମର ଜିତିଲା, ଆଉ ଆମେ ସେଇ ଖୁସିରେ ଗୋଟେ ପାର୍ଟିଟା କଲୁ ଆଉ। ହଉ ମାଲିକେ, ହଉ ଚୁଲି ଜଳୁ। ଆଉ କୁକୁଡ଼ା ଫୁକୁଡ଼ା ଟିକେ ଆକୁ ଛେଲା ଛେଲି କରିକି ଆଉ ପୁରା ଦେଶୀ କୁକୁଡ଼ା କରିବା, ଆଉ ଗୋଟେ ଜମାଣିଆ ଗୋଟେ ମାଖନ ବାଲା ଭୋଜିଟେ କରିବା। ଆଉ କୁକୁଡ଼ାକୁ ଏଠି ନିର୍ମମ ଭାବେ ହତ୍ୟା କରାଯାଇଛି। ତା ସହିତ ଏଠି ଗରମ ପାଣି ଫୁଟୁଛି, ଟକ ଟକ ହେଇକି ଯେତେବେଳେ ଫୁଟିବ ସେତେବେଳେ କୁକୁଡ଼ାଟା ପଡ଼ିବ। ପାଣି ଆମର ଫୁଟି ଆସିଲାଣି, ଏବେ କୁକୁଡ଼ା ତା ଦେହରେ ପକେଇକି ରେଡ଼ି କରେଇବା। ଓ ପକା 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 ପକା, ବାସ୍ ପୁରା ବୁଡ଼େଇ ଦେ, ବୁଡ଼େଇ ଦେ, ଡୁବେଇ ଦେ, ତାକୁ ଛାଡ଼ିଦେ। ସେ ହେଇଯିବ ହେଇଯିବ ହେଇଯିବ। ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ପିଆଜ କଟାକଟି ଚାଲିଛି।
ମିସ୍ତ୍ରୀ।
ରେଡ଼ି ପୁରା। ଆଉ
ମୁଁ ହେଲ୍ପର।
ରାତି ଅଧିଆ ଭୋଜି କରିବା କେମିତି ଲାଗୁଛି? ପିଆଜ ଏଠି, ଅଦା ରସୁଣ। ଆପଣଙ୍କ ରାତିରେ ଏସବୁ ଜିନିଷ କେଉଁଠି ଆସିଲା? ଆସିଲା କ'ଣ, ଆମର ବା ଦୋକାନ ଅଛି ମାଲିକେ, ଦୋକାନ ଅଛି ଆମର। ଆଉ ଦୋକାନରୁ ଉଠେଇ ନେଇ ଆସିବା କଥା। ଆଉ ସଉଦା ପତ୍ର କିଛି ଅସୁବିଧା ନାହିଁ। ଆଉ ରାତି 2ଟାରେ ହେଲେ ବି ସଉଦା ମିଳିବ। ଆଉ ଚାବି ମୋ ପାଖରେ ରହୁଛି। ଆଉ ରାତି ଅଧରୁ ଦୋକାନରୁ ଖାଲି କରିକି ଆଣିବା କଥା। ରୁମା ରୁମି ସରିଲା, ଏ ପୋଡ଼ା ଚାଲିଛି। ଏଇ ଯେଉଁ ଟିକେ ଟିକେ ଆପଣ ଦେଖୁଛନ୍ତି ତା ଦେହରେ ରହିଲା, ସେସବୁ ପୋଡ଼ା ହେଲା ମାନେ ଚାଲିଯିବ। ଆଉ ତାପରେ ହଳଦୀ ଫଳଦୀ ଟିକେ ଘଷା ହେଇକି ଆଉ ପୁରା ରେଡ଼ି ହେଇଯିବ। ଆଉ ଚିକେନ୍ ପୁରା ରେଡ଼ି ହେଇଗଲା। ଥାଉ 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 ଥାଉ। ଚିକେନ୍ ପୁରା କଟାକଟି ହେଇ ଦେଶୀ କୁକୁଡ଼ା ଆମର ପୁରା ରେଡ଼ି। ଏବେ ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ, ଲୁଣ ଟିକେ ଆଣ, ଲୁଣ, ହଳଦୀ ଲୁଣ ପକେଇକି ତାକୁ ପୁରା ବୁଝୁଛନ୍ତି ପୁରା ରେଡ଼ି କରିଦେବା। ଓ ପୁରା ଚମ୍ପିୟନ ମାର୍କା ଦେଖାଯାଉଛି। ଆଉ ହଁ, ଥାଉ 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 ଥାଉ। ହଳଦୀ ଅଳ୍ପ ଟିକେ, ଲୁଣ ଟିକେ ଦେଇକି, ଆଉ ଟିକେ ସୋରିଷ ତେଲ ଅଛି, ଟିକେ ନାକୁ ସୋରିଷ ତେଲ ଦେ। ଦେଶୀଟା ନା ଖରାପ ହେଇଯିବ ଯଦି ହଳଦୀ ଲୁଣ ନ ଗୋଳେଇବା। ହଳଦୀ ଲୁଣ ଆଉ ଟିକେ ସୋରିଷ ତେଲ। ଦେଖୁଛ ତ ପିସ୍, ଆଉ ପୁରା ସାଇଜିଆ ପିସ୍ ହେଇଛି। ହଁ, ଥାଉ ଥାଉ ଥାଉ। ହଳଦୀ ଲୁଣ ତେଲ ଟିକେ, କଞ୍ଚା ସୋରିଷ ତେଲ ଗୋଳେଇକି ରଖିଦେଲେ ଚିକେନ୍ ରେଡ଼ି। ସେପଟେ ଭାତ ପାଣି ବସିଛି, ହେଲା ଭାତ ସରିବ, ଚିକେନଟା କରିବା, ହେଲା ଖାଇବା। ଆଉ କ'ଣ? ଆଉ ବୁଝିଲ, ରେଡ଼ି ତ? ହଉ ଚାଲୁ। ଆମର ପିଆଜ କଟା ହେଇଯାଇଛି। ଏ ଦେଖ, ଏ ହେଲା ଅଦା ଛେଚା, ରସୁଣ ଛେଚା, ହେମଦସ୍ତାରେ ଛେଚା ହେଇଛି ପୁରା ଦେଶୀ ଷ୍ଟାଇଲରେ। ଆଉ ଦେଶୀ ଚାଉଳ ଆସିଛି, ଭାତ ପାଣି ବସିଛି, ରୋଷେଇ ହେବ। ଆଉ କଡ଼େଇ ଏବେ ତାତିଲା, ତରକ ଢଳା ହେବ ତେଲ। ତେଲ ଆମେ 200 ଗ୍ରାମ ନେଇଛୁ, ବୁଝିଲେ। 1.5 କିଲେ, 2 କିଲୋରୁ 100 ଗ୍ରାମ ଖଣ୍ଡେ କମ୍ ହେବ ଅନୁମାନରେ ଚିକେନ୍। ତ ସେଥିପାଇଁ ଆମ ଅନୁମାନରେ ଆମେ 200 ଗ୍ରାମ ତେଲ ନେଇଛୁ, ଯାହା ହେବ ତା ଦେହରେ। ଆଉ ଜାଗା ଆଉ ନଥିଲା। ରାତି ଅଧରେ ପାଖାପାଖି ଏଇନା 12ଟା ବାଜିଗଲାଣି। ଆଉ 12ଟା ରାତିରେ ଆଉ କେଉଁଠି କ'ଣ ମିଳିବ? ତେଲଟା ଟିକେ ସବୁଆଡ଼େ ଭିଜେଇ ଦେବା। ବାସ୍ନା ଆସିଲା ପରେ ଗୋଟା ମସଲା ପଡ଼ିବ। ରାତି 11ଟାରେ ବେଳେବେଳେ ଏମିତି ଇଚ୍ଛା ହୁଏ, ଚିକେନ୍ ଫିକେନ୍ ଟିକେ କଷା ହେଇଥିବ, ପୁରା ଦେଶୀ କୁକୁଡ଼ା ତେଲରେ ପଡ଼ିକି ଜର୍ଜରିତ ହେଇଥିବ, ବୁଝିଲେ? ଆଉ ତା ସାଙ୍ଗକୁ ଭାତ, ସରୁ ଅରୁଆ ଚାଉଳ ଭାତ, ତାର ମଜା ଆଉ କିଏ ଦେଇପାରିବ? ଆଉ କ'ଣ କହୁଛ ମାଲିକ? ହଁ, ହଉ ଚାଲୁ, ଆପଣମାନଙ୍କ ପାଇଁ ଚାଲିଛି। ଆଉ ଗୋଟା ମସଲା ପକାଇବା। ଗୋଟା ମସଲା ପକେଇକି ଆଉ ପିଆଜ ବି ପକାଇବା। ପିଆଜକୁ ଏଇନା ଭଜା ଭଜି କରିଦେବା। ମାଲିକେ, ଆମେ କମ୍ ତେଲ ନେଇଛୁ, ବୁଝିଲେ? ବହୁତ କମ୍ ତେଲ ନେଇଛୁ। ଆଉ ବେଶୀ ତେଲ ମସଲା ବି ଖାଇବା ଦରକାର ନାହିଁ, ଅଳ୍ପ ତେଲ ମସଲା ହିଁ ଠିକ୍। ପିଆଜ ଆମର ଏବେ ପୁରା ଜରି ଆସିଲାଣି, ଦେଖୁଛନ୍ତି ତ? ପିଆଜ କଲର୍, ଟେକ୍ସଚର ଦେଖନ୍ତୁ, ପିଆଜ ପୁରା ରେଡ଼ି। ଆଉ ଯେହେତୁ ଆମର ଅଦା ଆଉ ରସୁଣ ଛେଚା ଅଛି, ବଟା ନୁହେଁ। ପକା ରସୁଣ, ପକା ରସୁଣ। ଯେହେତୁ ଆମର ରସୁଣ ଅଦା ଛେଚା ଅଛି, ଆମେ ଟିକେ ଆଗୁଆ ପକେଇଦେଲୁ। ଆଗୁଆ ପକେଇଲେ କ'ଣ ହେବ କି ସେଇଟା ରହିବ। ସେଠୁ ଆଉ ଘାଣ୍ଟୁନୁ, ଘାଣ୍ଟିବୁ ନା? ଆଉ ମୋ ମୁହଁକୁ ଅନେଇ ରହିଛୁ। ଆଉ ମୁଁ ଏଠି ଭିଡ଼ିଓରେ ଲୋକମାନଙ୍କୁ କହିବି ନା ଘାଣ୍ଟିବି? ହଁ, ରସୁଣ ଏଇନା ଯେଉଁ ଗୋଳା ହେବ, ବାସ୍ନାଟା ଆସିବ ପୁରା ଅଲଗା ପ୍ରକାର ବାସ୍ନା। ହଉ, ତାକୁ ଟିକେ ଭଲ କି ଗୋଳା। ରସୁଣ ଆଉ ପିଆଜ ଆଉ ପୁରା ରେଡ଼ି। ଆଉ ହଉ, ଅଦା ପକା, ଅଦା, ଅଦା, ଅଦା।
ଦେଖନ୍ତୁ, ଇଏ ଅଦା ପଇଲା, ଗୋଟା ଅଦା ବାଟା ହେଇକି ଦିଆହେଇଛି।
ଗୋଟା ଅଦା।
ସ୍ୱାଦ ଅନୁସାରେ ଲୁଣ, ଛିନ୍ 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 ଛଡ଼ା।
ଏବେ ପୁରା ଅଦା ରସୁଣ ମସଲା ପୁରା କଷି ହେଇଗଲାଣି, ମାନେ ମସ୍ତ ଭାବରେ ବଢ଼ିଆରେ ମସଲା ପଶିଗଲାଣି। ଆଉ ନନା ଆମର ଏଇଠି ପକେଇବେ। ଆଉ ପକାଅ। ଆଉ ଲଙ୍କାଗୁଣ୍ଡ ଏଇନା ପଡ଼ିଲା। ଲଙ୍କାଗୁଣ୍ଡ ଏଇଟା କ'ଣ? ଦୁଇଟା ଯାକ ଲଙ୍କାଗୁଣ୍ଡ। ରେଡ଼ି, ଡବଲ ଲଙ୍କାଗୁଣ୍ଡ, ପୁରା ବୁଷ୍ଟର। ଆଉ
ଟିକେ ରାଗ ନହେଲେ, ସ୍ପାଇସି ନହେଲେ ଭଲ ଲାଗିବନି ନନା।
ହଉ, ଆଉ ହଳଦୀ?
ହଳଦୀ ଟିକେ ନନା ପଛରେ ପକେଇବା ଆଉ।
ହଳଦୀଟା ପକେଇବନି ନା, ଜାଗାଟା ଆମର ଟିକେ ବଡ଼ ହେଇଯାଇଛି ତ। ଆଉ କ'ଣ କରିବା, ରାତି 12ଟାରେ ଯାହା ମିଳିବା କଥା।
ନନା, ଟିକେ ପଇଲା ଧନିଆ।
ଧନିଆ ଗୁଣ୍ଡ ପଇଲା ଟିକେ, ରେଡ଼େ ରେଡ଼େ ମସଲା ଦେଖ, ଆଉ ମସଲା ପୁରା ପୁରା ରେଡ଼ି ହେଇ ଆସିଲାଣି। ଆଉ ଭଲ ହିଁ କଷିବା, ତାପରେ ଚିକେନ୍ ପକେଇ ଭଲସେ କଷିବା। ଯେତେ କଷିବେ ମସଲାକୁ, ଚିକେନର, ଦେଶୀ ଚିକେନର ଟେଷ୍ଟ ସେତେ ବାହାରିବ। ଆଉ ଯଦି କଷି ନ ପାରିବେ, କିଛି ଲାଭ ନାହିଁ, ପୁରା ବେକାର ହେଇଯିବ ଚିକେନ୍। ମସଲାକୁ ଭଲସେ କଷିବେ, ତା ସହିତ ଚିକେନ୍ ପକେଇକି ତାକୁ କଷିବେ, ତାପରେ ଯେଉଁ ଟେଷ୍ଟଟା ବାହାରିବ, ଓ ଏ ମାଲିକ କାହିଁ କହୁଛ, ପୁରା ଦାବି ଦେଇଯିବ ଆଉ ଦାନା ଉଡ଼ିବ ଖାଲି। ଆଉ ମସଲା ଆମର ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ମସଲା, ଦେଖୁଛନ୍ତି ତ? ପୁରା କଷ ମସଲା ଆସିବ ଏବେ ଆମ ଚିକେନ୍। ଏ ଚିକେନ୍ ଆଣରେ, ହଳଦୀ ପଡ଼ିଛି, ହଳଦୀ ତେଲ ଫେଲ ସବୁ ପଡ଼ିଛି। ପକା ସେମିତି, ଓଜାଡ଼ ଓଜାଡ଼ ଓଜାଡ଼।
ବାଲି ଲାଗିଛି।
ବାଲି ଲାଗିଛି, ହଉ ହଉ।
ଦେଖ, ପିସ୍ ଖଣ୍ଡେ ଖଣ୍ଡେ ଦେଖ।
ରହିଯାଉ ଟିକେ। ହଁ ହଁ, ପକା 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 ପକା। ମସଲା ଏବେ ଟିକେ ଟିକେ ଲାଗିବା ଆରମ୍ଭ ହେଲାଣି, କିନ୍ତୁ ଆମେ ତାକୁ ଲଗେଇ ଦେବାନି, କାରଣ ଆମେ ହେଲୁ ରୋଷେଇଆ। ପୁରା ରେଡ଼ି, ପୁରା ଜଳିବ ବହି ଆଜି। ଆଉ ଓ ଦେଖୁଛନ୍ତି ତ? ଓ ପୁରା ରେଡ଼ି। ଏଥର ରୋଷେଇଆ, ମେନ୍ ରୋଷେଇଆ, ହଳଦୀ ପକାଇବା ପାଇଁ, କାରଣ ହଳଦୀ ପକାଇବା ଛଡ଼ା ତାଙ୍କୁ ଆଉ କିଛି ଜଣା ନାହିଁ। ଆଉ ହଳଦୀ ପକେଇଲେ ବେଳେ ଆସିଲେ କ'ଣ ନାଁକୁ ରୋଷେଇଆ। ଥାଉ ଥାଉ। ଘାଣ୍ଟେ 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 ଘାଣ୍ଟେ। ବେଶୀ ପଡ଼ିବ ଚିକେନ୍ ପୁରା। ଆଳୁ ପଡ଼ିଗଲା। ହଉ, ଚିକେନ୍ ଦେଖୁଛନ୍ତି ତ, ପୁରା କଲର୍, ଚିକେନ୍ର କଲର୍ ଦେଖନ୍ତୁ, ପୁରା ଏ କ୍ଲାସ୍ କଲର୍ ହେଇଛି। ଦେଖନ୍ତୁ, ଆମେ ଏଥିରେ କିଛି ଇଆଡ଼ୁ ସିଆଡ଼ୁ ମସଲା ପକେଇନୁ କି କଲର୍ ପକେଇନୁ, ଯେଉଁଟା କଲର୍ ହେଇଛି ପୁରା ଦେଶୀ ଚିକେନର ନ୍ୟାଚୁରାଲ୍ କଲର୍ଟା ଆସିଛି। ଆଣିଲ କ'ଣ କ'ଣ ଆଣିଲ?
ବର୍ତ୍ତମାନ ପଡ଼ୁଛି ଚିକେନ ମସଲା, ଭାରତ ମସଲା, ବହୁତ ଟେଷ୍ଟି ତାର।
ଆ ଟେଷ୍ଟ ଚିକେନ ଦେବ, ମସଲାରୁ କ'ଣ ଅଛି? ଦେଶୀ ଚିକେନ ପୁରା ତେଲ ଛାଡ଼ିଗଲାଣି।
ଟିକେ ବ୍ଲାକ୍ ପେପର ମାରିଦେବା, ଆହୁରି ଟେଷ୍ଟିଂ ବାହାରିବ।
ଆ ଗୋଲମରିଚ କହୁନୁ, ବ୍ଲାକ୍ ପେପର।
ଗୋଲମରିଚ।
ହଁ, ଓଡ଼ିଆ ଟୋକା, ଓଡ଼ିଆ ଲାଙ୍ଗୁଏଜ କହିବ ନା ଏଗୁଡ଼ା। Black pepper, white pepper, pepper କ'ଣ? ଏଇ ଦେଖ ଚିକେନ କଷା। ହଉ, ଆଉ ଟିକେ ଆଉ 5-10 ମିନିଟ୍ ଖଣ୍ଡେ କଷିକି ଟିକେ ଜଳ ଦେଇଦେବା। ଜଳ ଦେଇକି ଛାଡ଼ିଦେବା ସିଝିବା ପାଇଁ। ଆଉ ଚିକେନ ପୁରା ରେଡ଼ି। ପାଣି ଦେବା, ଝୋଳ ଯେତିକି ରହିବା ପାଇଁ ଦେଖିକି ପାଣି ଦେବା। ଆପଣ ଦେଖୁଛନ୍ତି ତ, ଚିକେନ ପୁରା ତେଲ ଛାଡ଼ି ଦେଇଛି, କଷା ବି ପୁରା ରେଡ଼ି ହେଇକି ଅଛି। ପାଣି ଦିଅ, ପାଣି ପୁରା ପାଖରୁ ଆଣିକି ଦେ ପାଣି। ତ ପାଣି ଟିକେ ବୋଧେ ଅଧିକା ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଉପରେ ଭାସୁଛି, ଏଥିପାଇଁ ଭାସୁଛି, ଏଇଟା ହେଲା ଛେଚା ମସଲା, ଦେଖୁଛନ୍ତି, ଛେଚା ହେଇକି ହେଇଛି। ଏଇଟା କେଉଁ ବଟା ଫଟା ନୁହଁ ହେଲା କି ଗ୍ରାଇଣ୍ଡରରେ କିଛି ହେଇନି। ହେମସ୍ତାରେ ଛେଚିକି ଆମେ ପୁରା ରେଡ଼ି କରିକି କରୁଛୁ। ହଉ, ଏବେ ଚିକେନ୍ ଫୁଟୁ। ଫାଇନାଲି ଆମର ରୋଷେଇ ଏବେ ସରିଗଲାଣି। ଆପଣ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 2:30 ହେଇଛି। ଆଉ ଭୋରୁ ଭୋରୁ ଖାଇକି ଯିବୁ। ଆଉ ଚିକେନ୍ ପୁରା ରେଡ଼ି, ଆଳୁ ବି ରେଡ଼ି। ଏଥର ଓହ୍ଲେଇ ଦେବା। ଓହ୍ଲାଅ। ବାସ୍।
ଘୋରେଇ ଦିଅ।
ରେଡ଼ି, ଦେଖୁଛନ୍ତି ତ?
ତା ଖୋଳଟା କ'ଣ?
ପୁରା ଚିକେନ୍ ପିସ୍ ପୁରା ରେଡ଼ି।
ଚାପଟା କ'ଣ ହେଲା?
ଏବେ ଗରମ ମସଲା ପଡ଼ୁଛି। ଓ, ମସ୍ତ ହେଇଛି ପୁରା, ରେଡ଼ି ରେଡ଼ି। ଭାତର କ'ଣ ଅବସ୍ଥା ହେଲାଣି? ଏ ଭାତ ହେଇନି। ଭାତ ଏବେ ଆମର ପୁରା ସରିବା ଉପରେ ହେଇଗଲାଣି, ବୁଝିଲେ? ଆଉ ଅଳ୍ପ ସମୟ ଲାଗିବ, ଭାତ ରେଡ଼ି। ଆଉ 2-3 ମିନିଟ୍ରେ ଭାତ ରେଡ଼ି ହେଇଯିବ। ଭାତ ରେଡ଼ି ହେଇଗଲା ପରେ ଚିକେନ୍ ହେଇଯାଇଛି, ଏବେ ଖାଇବା ଆରମ୍ଭ କରିବା। ଆଉ ବାଗେଇକି ଥୋଇଦେ କିଛି ସମୟ, ଆଉ ଛାଣିଦେବା, ନହେଲେ ଆଉ ଛାଣିଦେବା ଭାତ ବୋହି।
ଆଉ
ଭାତଟା ଏବେ ଗୋଳାଗୋଳି ହେଇଗଲା। ତ ଟିକେ ଚୁଲିରେ ବସାଇ ତାର ଯେଉଁ ପାଣି ଅଛି ଅଂଶ ଟିକେ ମରିଯିବ। ମରିଗଲେ ଖାଇବାକୁ ପୁରା ରେଡ଼ି ଲାଗିବ। ଆଉ ଫାଇନାଲି ରୋଷେଇ ସରିଗଲା, ଏବେ ପତ୍ର ବଢ଼ା ହେଇଛି। ଏଇଟା ଭାତ ରେଡ଼ି, ତା ସହିତ ଚିକେନ୍ ପୁରା ଧୂଆଁ ଧୂଆଁ ବାହାରୁଛି, ଗରମ ଗରମ ପୁରା ରେଡ଼ି। ହଉ, ଖାଇକି ଏଥର ଦେଖିବା କ'ଣ କେମିତି ଲାଗୁଛି, ଆପଣମାନଙ୍କୁ ରିଭ୍ୟୁ ଦେଉଛି। ତ ଖାଇବାର ସବୁ ପ୍ରକାର ସେ ହେଲା ଏଇ ଭାଇନା ଯେଉଁ ଠିଆ ହେଇଛନ୍ତି ଗାମୁଛା ପିନ୍ଧିକି, ଦେଖ, ଭାତ ଚିକେନ୍ ରୋଷେଇ କରୁଛନ୍ତି, ତା ସହିତ ନିଜେ ବି ବାଢ଼ୁଛନ୍ତି, ଭାରି ଚିନ୍ତା। ଇଏ ହେଲା ଆମ ଫିଟିକିରି ଭାଇନା। ଫିଟିକିରି ମାନେ କ'ଣ କହିଲ? ତାଙ୍କ ମନଟା ପୁରା ଧଳା ତ, ସେଥିପାଇଁ ତାଙ୍କ ନାଁ ଦିଆହେଇଛି ଫିଟିକିରି ଭାଇନା। ହଉ, ଏଥର ଆମ ପାଳି। ଆଉ ହଁ, ରେଡ଼ି ରେଡ଼ି, ଥାଉ ଥାଉ ଥାଉ। ହଉ, ବାସ୍।
ଖେଳେଇ ଦିଅ।
ଗରମ ଗରମ ଭାତ ସାଙ୍ଗେ ଗରମ ଗରମ ଚିକେନ୍, ବୁଝିଲେ? ଏମିତିଆ ଖାଦ୍ୟ କେଉଁ ହୋଟେଲରେ ମିଳିବନି। ଏଇ ଯେଉଁ ହାତ ତିଆରି ଦେଶୀ ଚିକେନ୍, ତା ସହିତ ଭାତ, ରାତି 3ଟାରେ ଖାଇବାର ଯେଉଁ ମଜା, ଏଇଟା କେଉଁଠି ପାଇବେନି।
3ଟା ନା 3:30 ଲାଗିବ।
ଏଟା ଦେଖ, ଶୋଇଥିଲା, ତାକୁ ଉଠେଇକି ନେଇକି ଆଇଛି। କ'ଣ କରିବ, ଖାଇବା ଆଇଁଷ ଟିକେ ପେଟକୁ ଖାଅ, ପେଟକୁ। କ'ଣ ପାଇଁ ଭୋଜିଟା ହେଇଛି?
ଇଣ୍ଡିଆ ଜିତିଲା ବା।
ଆ ଜିତିଲା। ହଉ ହଉ, ଖାଅ। ଏମିତି ଇଣ୍ଡିଆ ଜିତୁ, ଫାଇନାଲ ଜିତିଗଲା ପରେ ଖାଇବ ଗୋଟେ ବଡ଼ ଭୋଜି। ଆଉ ଚିକେନ୍ ଆସିଗଲା, ଆଗ ଆଳୁ ବଣ୍ଟା ହେଲା। ଆଳୁ ବଣ୍ଟା ହେଲା ପରେ ଚିକେନ୍ ଖିଆ ହେବ। ସମସ୍ତଙ୍କ ଦୁଇ ଦୁଇ ପିସ୍ ଆଳୁ, ଝୋଳ ଆଉ ଟିକେ ଚିକେନ୍ ଗୋଟେ ପିସ୍ ଦିଅ, ଟିକେ ଚାକୁ।
କ'ଣ କେମିତି ହେଇଛି? ବାସ୍, ରେଡ଼ି। ଓ, ବାସ୍ନା ମସ୍ତ ହେଉଛି। ଖାଇଥାଉ ତ, ଖାଇଲେ ଦେଖିଲେ ଜଣାପଡ଼ିବ କ'ଣ କେମିତି ହେଇଛି।
କି ଟେଷ୍ଟ, ଜବରଦସ୍ତ! ଆଉ ଭାଇନା ରୋଷେଇ କରୁଛନ୍ତି ଆଉ ଟେଷ୍ଟ ପୁରା ଜବରଦସ୍ତ। ହାତ ଚାଟିକି ଖାଇବି।
ଖାଅ ମ, ନ ଖାଇକି ହାତ ଚାଟିକି ଖାଇବ। ନେତା ହେବା କଥା ତମେ, ନ ଖାଇକି ଭଲ ଲାଗିଲା। ରେଡ଼ି ଆଉ। ହଉ, ଆମେ ଏବେ ଖାଉଛୁ। ଖାଇ ସରିଲେ ଆପଣଙ୍କ ସହିତ କଥା ହେବୁ। ମାଲିକ, ଖାଇବା ପୁରା ରେଡ଼ି। ଏବେ ଖାଇକି ଟ୍ରାଏ କରିବା ରାତି ଅଧିକା ଚିକେନ୍।
ରାଗ ଟିକେ ଦରକାର ଥିଲା ନା?
ଭାତ, ଝୋଳ, ଚିକେନ୍ ପିସ୍ ପୁରା ସିଝିକି ରେଡ଼ି ହେଇଛି। ଦେଶୀ ଚିକେନଟା ସିଝିଲେ ଭଲ ଲାଗିବ, ନହେଲେ କଞ୍ଚାଳିଆ ପ୍ରାୟତଃ ରୁହେ। ଦେଖନ୍ତୁ, ପୁରା ଆରାମସେ ଛାଡ଼ି ଯାଉଛି। ପୁରା ମଟନ୍। ଦେଶୀ ଚିକେନର ଟେଷ୍ଟ କେହି ଦେଇପାରିବେନି, କେହି ଦେଇପାରିବେନି, ବୁଝିଲେ? ବ୍ରଏଲର ଖାଇବା ଅପେକ୍ଷା ଗୋଟେ ଥର ଆପଣ ଦେଶୀ କୁକୁଡ଼ା ଆଣି ରାନ୍ଧିକି ଖାଆନ୍ତୁ, ତା ଟେଷ୍ଟ ଆପଣ ଜାଣିପାରିବେ।
ଖାଇବା ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ବି ଥିଲା। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମାଲିକେ, ରେଡ଼ି ତ? ହଉ ଚାଲ।